ରତ୍ନଭଣ୍ଡାର ଚାବି ଦିଅ, ନହେଲେ ଜେଲ୍ ଯିବାକୁ ରେଡି ହୁଅ। ଯେତେ କରିଛ ପ୍ରହସନ, ଆଗକୁ ନେବ ନାମ।
ତାମିଲନାଡୁ ପଳେଇ ଯିବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି ପାଣ୍ଡିଆନଜୀ, ଆମେ ଛାଡ଼ିବୁ ନାହିଁ, ଆମେ ଛାଡ଼ିଦେବୁ ଗୋଟିଏ ସର୍ତ୍ତରେ, ରତ୍ନଭଣ୍ଡାର ଚାବି ପାଣ୍ଡିଆନଜୀ ନେଇକି ଜଗନ୍ନାଥଙ୍କ ହୁଣ୍ଡିରେ ପକେଇ ଦିଅ।
ନିର୍ବାଚନ ସରିଲା, ଫଳାଫଳ ବି ଆସିଲା,ବିଜେପିକୁ ମିଳିଛି ବହୁମତ। ପୁଣି ଫେରିଲା ରତ୍ନଭଣ୍ଡାର ଚାବି ପ୍ରସଙ୍ଗ। ଓଡ଼ିଶାରେ ଶାସନ କରିବାକୁ ପାଣ୍ଡିଆନ ଦେଖୁଥିଲେ ଦିବା ସ୍ୱପ୍ନ। ଖେଳ ବିଗାଡ଼ି ଦେଲା ବିଜେପି, ସଫା ହୋଇଗଲା ବିଜେଡି, ଛିଡ଼ିଲା ବିଜେଡିର ଲେଖା।
ଲେଖା ଛିଡ଼ିଲା, ଓଡ଼ିଶା ମୁକ୍ତି ହେଲା, ସ୍ୱାଧୀନ ପାଇଲେ। କ୍ରୀତଦାସ ଦାସତ୍ୱରୁ ରାଜନୀତି ବ୍ୟବସ୍ଥା, ରାଜନୀତି, ଗଣତନ୍ତ୍ର ତଥା ଲୋକମାନେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ମୁକ୍ତି ପାଇଲେ।
ମୋଦି ସୁନାମି ଆଗରେ ସଫା ହୋଇଗଲା ଶଙ୍ଖ ଦଳ। ସତ ହୋଇଗଲା ବିଜେପି ଚାଣକ୍ୟ ଅମିତ ଶାହ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଭବିଷ୍ୟତବାଣୀ। ଏକ୍ସ ହୋଇଗଲେ ନବୀନ। 4 ଜୁନ୍ ହେଲା ବିଜେଡିର ଏକ୍ସପାରି ଡେଟ୍। 10 ଜୁନ୍ରେ ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଦେଖିବ ଓଡ଼ିଶା। ତାମିଲ ବାବୁଙ୍କ ଖେଳ ଖତମ କରିଦେଲା ବିଜେପି। ମାତ୍ର ବିଜେଡି ଦୁର୍ନୀତି ପରଦା ପଛରେ କୁଆଡ଼େ ମାଷ୍ଟର ମାଇଣ୍ଡ ଥିଲେ ତାମିଲ ବାବୁ। ଜାଣିଶୁଣି ରତ୍ନଭଣ୍ଡାର ଚାବି ହଜାଇବାଠୁ ଆରମ୍ଭ କରି ପରିକ୍ରମା ପ୍ରକଳ୍ପ ମହାଘୋଟାଲା, ବ୍ରହ୍ମ ବିଭ୍ରାଟ, ରଥଯାତ୍ରା ବନ୍ଦ, ଖଣି ଦୁର୍ନୀତି ଆଦିର କାର୍ପଟଦାର ଥିଲେ ତାମିଲ ବାବୁ। ଆଉ ଏବେ ବିଜେଡି ସିନା କେବଳ ନିର୍ବାଚନ ହାରିଛି, ହେଲେ ଦୁର୍ନୀତି କରିଥିବା ନେତା ଜେଲ୍ ଯିବା ବାକି ଅଛି। ଏ ମୋଦିଙ୍କ ଭାରତ, ଯିଏ ବଦମାସି କରିବ ତାକୁ ସାବାଡ଼ କରାଯିବ ବୋଲି ଓଡ଼ିଶା ଗସ୍ତରେ ଆସି କହିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ବୁଲଡୋଜର ସରକାର। ବାସ୍, ଯୋଗୀଙ୍କ କାଉଣ୍ଟରରେ ବିଜେଡି ନେତାଙ୍କ ଅକଲ ହୋଇଛି ଗୁଡୁମ। ସର୍ବଗିଳା ବିଜେଡି ନେତାଏ ଏତେ ଖାଇଛନ୍ତି ଯେ ହିସାବ ମିଳୁନି। ମୋଦି ସରକାର ବି ସିଧା ସିଧା ଚେତେଇ ଦେଇଥିଲେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ଖାଇଛ ଯେତେ ହିସାବ ଦେବ, ନହେଲେ ସିଧା ମାମୁଁ ଘର। ଆଉ ଏବେ ପାଣ୍ଡିଆନକୁ ଘାରିଲାଣି ଜେଲ୍ ଡର। ବାସ୍, କଥା ଏତିକିରେ ଥରିଲେଣି ବିଜେଡି ନେତା। ନିର୍ବାଚନ ସରିଗଲା, ଆଉ ଏବେ ଓଡ଼ିଶାକୁ ଘାଣ୍ଟିବ ଇଡି ସିବିଆଇ। ବାସ୍, ତାପରେ ବିଜେଡି ନେତାଙ୍କ ଖେଳ ଖତମ। ପଦ୍ମ ସରକାର ଆସିଲେ ଆମେ ପାତାଳରୁ ଖୋଜି ଆଣିବୁ ରତ୍ନଭଣ୍ଡାର ଚାବି ବୋଲି ଓଡ଼ିଶା ଗସ୍ତରେ ଆସି କହିଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା।
आज मैं पांडियन को पूछना चाहता हूं, आप चाबी कहां रखा है? आप चाबी निकाल के दो।
ସେପଟେ ବିଜେପି ନେତା ହରିହର ମହାପାତ୍ର କହିଛନ୍ତି, ପାଣ୍ଡିଆନ ତାମିଲନାଡୁ ଫେରିବା ପୂର୍ବରୁ ରତ୍ନଭଣ୍ଡାର ଚାବି ଶ୍ରୀମନ୍ଦିର ଦାନହୁଣ୍ଡିରେ ପକାଇ ଦିଅନ୍ତୁ, ନଚେତ୍ ପରିସ୍ଥିତି ଭଲ ହେବନି।
କିଛି ଲୋକ କହିଲେ ପାଣ୍ଡିଆନ ଯିବେ କୁଆଡ଼େ? ମୁଁ କହିଲି ପାଣ୍ଡିଆନ ତ ଏବେ କହୁଛନ୍ତି କି ପଳେଇଲେଣି, କିନ୍ତୁ ଯୁବମୋର୍ଚ୍ଚା ପିଲା ତ ଚାରିଆଡ଼େ ଜଗିଛନ୍ତି, ଛାଡ଼ିବେନି। ସବୁ ଜାଗାରେ ବସଷ୍ଟାଣ୍ଡରେ ଆମେ ଜଗିଛୁ, ରେଲୱେ ଷ୍ଟେସନରେ ଜଗିଛୁ, ଏୟାରପୋର୍ଟରେ ଜଗିଛୁ। ପାଣ୍ଡିଆନକୁ ଓଡ଼ିଶାରୁ ଛାଡ଼ିବୁନି। ତାମିଲନାଡ଼ୁ ପଳେଇ ଯିବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି ପାଣ୍ଡିଆନଜୀ, ଆମେ ଛାଡ଼ିବୁ ନାହିଁ, ଆମେ ଛାଡ଼ିଦେବୁ ଗୋଟିଏ ସର୍ତ୍ତରେ, ରତ୍ନଭଣ୍ଡାର ଚାବି ପାଣ୍ଡିଆନଜୀ ଆଣିକି ଆମକୁ ଦିଅ, ଏଇଠି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦିଅ। ଯଦି ରାଜ୍ୟ କାର୍ଯ୍ୟାଳୟରେ ନ ଦେଇପାରୁଛ, ନେଇକି ଜଗନ୍ନାଥଙ୍କ ହୁଣ୍ଡିରେ ପକେଇ ଦିଅ। ରତ୍ନଭଣ୍ଡାର ଚାବି ନଦେଲେ ଆମେ ଓଡ଼ିଶାବାସୀ ତୁମକୁ ଛାଡ଼ିବୁ।
ବିଜେଡି ହାରିଛି ନିର୍ବାଚନ, ପାଣ୍ଡିଆନ ବବିଙ୍କୁ ମିଳିଛି ଉଚିତ ଶିକ୍ଷା, ହଟିଛି ବିଜେଡିର କଳା ଶାସନ। 10 ଜୁନରେ ଆସୁଛି ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ବିକାଶ ହେବ ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।